ନାଇଁ, ମେନ୍ କଥା ହେଉଛି ଆମର ଏ ଏରିଆରେ ଟିକେ ବହୁତ ଯୁବକ ସବୁ ନିଶା ଖାଉଛନ୍ତି। ତେଣୁ ଏଇସବୁ ନିଶା ଖାଇବା ଦ୍ୱାରା ଏହି ପ୍ରକାର ସବୁ ଦୁର୍ଘଟଣା ଘଟିଛି। ଏଣୁ ତାପରେ ଆମର ଏଇ ଯେଉଁ ଅଛି ସ୍କୁଲଟି ଅଛି, ଏ ଯେଉଁଠି ହେଇଛି, ସେଇଟା ଯେଉଁ ବାତ୍ୟା ଆଶ୍ରୟସ୍ଥଳ, ସେଇଟା 99 ମସିହା ପରେ ସେଇଟା ହେଇଥିଲା।
ଯୋଉଠି ହତ୍ୟା କରାହେଇଛି।
ତେଣୁ ଏଇ ଜାଗାଟା ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତା'ର କବାଟ ଫବାଟ କିଛି ନାହିଁ କି ସେଇଠି ଆଲୋକ ବ୍ୟବସ୍ଥା ବି କିଛି ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ। ଏଣୁ ଏଠି ସବୁ
ଅସନା
ଯୁବକମାନେ ସବୁ ଆସି ବସାବସି କରନ୍ତି, ଆଉ ସେ କବାଟ ବି କିଛି ନାହିଁ, ସେଇଠି ବସନ୍ତି, ଅନ୍ଧାର। ଏଣୁ ନିଶାପତ୍ର ନିଶା ସବୁ ଖାଉଛନ୍ତି। ଏଣୁ ଏଇସବୁ ନିଶା ଖାଇବା ଦ୍ୱାରା ଏ ପ୍ରକାର ସବୁ ଅସୁବିଧା ହେଉଛି। ଏଣୁ ନିଶା କାରବାରଟା, ନିଶା ଖାଇବାଟା ଟିକେ ବନ୍ଦ ହେବା ଦରକାର, ଟିକେ ପୋଲିସର ନଜର ବି ରହିବା ଦରକାର।
ଆମେ କହିବା କି ନିଶା ଲାଗି ଏସବୁ ଘଟଣା ଘଟିଛି?
ଏସବୁ ନିଶା ଲାଗି ହିଁ ଏଇଟା ହେଇଛି, ନହେଲେ ହଁ, ନାଇଁ, ଶୁଣନ୍ତୁ, ଏଇଟା ନିଶା ଖାଇବା ଦ୍ୱାରା ଏଗୁଡ଼ା ସବୁ ହେଇଛି।
ଆଜ୍ଞା, ସେ ଛୋଟ ପିଲାଟା ତ ନିଶା ଖାଏନି, ତାକୁ କେମିତି କ'ଣ ପାଇଁ?
କାହିଁକିନା ସେ ଯେଉଁ ପିଲାଟି, ସେ ବି ଆମ ସାହି ପିଲା, କିନ୍ତୁ ଏଭଳିଆ ଜିନିଷଟା କରିବ ବୋଲି କିଛି ସେଇଟା ବି କେହି ଭାବି ପାରୁନାହାନ୍ତି। କିନ୍ତୁ ଏସବୁ ଆମେ ଭାବୁଛୁ ସବୁ ନିଶା ଖାଇବା ଦ୍ୱାରା ଏସବୁ ପ୍ରକାର ଅସୁବିଧା ହେଇଛି। ନାଇଁ, ସିଏ ତ ଆମ ସାହି ପିଲା, ସିଏ ଆମ ସହିତ ମିଶେ, ଆମ ସହିତ ଭଲ, ଆମ ସହିତ କିଛି ତା'ର ଏତେ ଅସୁବିଧା ନାହିଁ। କିନ୍ତୁ ଏସବୁ ନିଶା ଦ୍ୱାରା ହେଇଛି, ନହେଲେ ସେ ଛୋଟ ପିଲାଟି ତା'ର କ'ଣ, ହଁ, ସେ ଛୋଟ ପିଲାଟି ନହେଲେ ସିଏ ତା'ର ବି କିଛି ଶତ୍ରୁ ନୁହଁ କି ନହେଲେ ଗୋଟେ କୌଣସି ରାଗ ରଖିକି ତାକୁ ମାରିବା ଏସବୁ ଜିନିଷ ବି ନୁହଁ।
ମାନେ ନିଶା ଲାଗି 12 ବର୍ଷର ଜୀବନ ଯାଇଛି। 12 ବର୍ଷ ନିଶା ପାଇଁ,
ଏଣୁ ଏସବୁ ଜିନିଷ, ଏସବୁ ନିଶା ଫିସା ଖାଇବା ଦ୍ୱାରା ଏସବୁ ଜିନିଷ ହେଇଛି।
ନିଶା ପାଇଁ 12 ବର୍ଷର ଜୀବନ ଗଲା।
12 ବର୍ଷ ଗୋଟେ ଛୋଟ ପିଲାଟିର ଜୀବନ ପଳେଇଲା।